ପ୍ରଚାର ଓ ବାସ୍ତବତା ଭିତରେ କେତେ ତଫାତ୍ ଥାଏ, ଇଏ ହେଉଛି ତାର କିଛି ଚିତ୍ର। 5T ଜରିଆରେ ଶିକ୍ଷାରେ ସଂସ୍କାର ଆଣିବାକୁ ଉଦ୍ୟମ ହେଉଛି। ପିଲାଙ୍କ ଗୁଣାତ୍ମକ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ତୃଣମୂଳ ସ୍ତରରୁ ଯେଉଁ ଚିତ୍ର ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଚାରିଟି ଚିତ୍ର ପ୍ରାୟ ସମାନ କାହାଣୀ। ଶ୍ରେଣୀଗୃହରେ ଗଳୁଛି ପାଣି, ଆଉ କ୍ଲାସ ଭିତରେ ଛତା ଧରି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଚିତ୍ର ହେଉଛି ପୁରୀ ଜିଲ୍ଲା ବେରବୋଇ ଉଚ୍ଚ ବିଦ୍ୟାଳୟର। ସମାନ ଚିତ୍ର ଆସିଛି ଗଜପତି ଜିଲ୍ଲା ମୋହନା ବିଦ୍ୟାଳୟରୁ। ଉଭୟ ଛାତ ଓ ଆଜବେଷ୍ଟସରୁ ଗଳୁଛି ପାଣି। ତଳ ଓଦା ହୋଇଯିବାରୁ ଦାଣ୍ଡରେ ଚାଲିଛି ପାଠପଢ଼ା। ଏପଟେ ଛାତ୍ରଛାତ୍ରୀଙ୍କର ସଂଖ୍ୟା କମ୍ ପଡ଼ିବାରୁ ବନ୍ଦ ହୋଇଗଲା ସ୍କୁଲ। ପିଲାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଗାଁ ଲୋକ ଏବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ବାଉଁଶଖଣ୍ଡା ଗାଁରୁ। ଆଉ କେନ୍ଦ୍ରାପଡ଼ା ଉଜାଙ୍ଗ ସ୍କୁଲର ଦୁଇଟି ଭଙ୍ଗା ଘରେ ପାଠ ପଢୁଛନ୍ତି 7ଟି ଶ୍ରେଣୀର ଛାତ୍ରଛାତ୍ରୀ।
ଆମ କ୍ଲାସରୁମ୍ ଭିତରେ ବର୍ଷା ଯୋଗୁଁ ଛାତ ଗଳୁଛି ଆଉ ଆମ କ୍ଲାସରୁମ୍ରେ ବହୁତ ପାଣି ଜମା ହୋଇଛି। ତାହା ଯୋଗୁଁ ଆମେ ଭିତରେ ବସିପାରୁନୁ କ୍ଲାସରୁମ୍ ଭିତରେ। ସେଇଥିପାଇଁ ଆମକୁ 3-4 ଦିନ ପ୍ରାୟ ହୋଇଗଲାଣି ବାହାରେ ବାରଣ୍ଡାରେ ବସିବାର।
ଛାତ ଫାତ ଫାଟିଲାଣି, ଆଉ ରିପେୟାରିଂ ମଝିରେ ହେଇଛି, ଆର ବର୍ଷ କିଛି ହେଇଛି, ପାଣି ଗଳୁଛି ଉପରୁ। ଆଉ ସେଇଟା ଛାତଟା ବଦଳିବା କଥା, ଆଉ ସେଇଟା ସରପଞ୍ଚ କୁହାହେଇଛି, ହେବ ବୋଲି କହିଛନ୍ତି, ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ ଗୁଡ଼ିକର ଏସବୁ ବିକଳ ଚିତ୍ର ଭିତରେ ରାଜ୍ୟର ବିଭିନ୍ନ ସ୍କୁଲରୁ ପ୍ଲାଷ୍ଟର ଖସି ଛାତ୍ର ଓ ଶିକ୍ଷକ ଆହତ ହେବାର ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା ବିରୋଧୀଙ୍କୁ ଟାର୍ଗେଟ କରିବାର ସୁଯୋଗ ଆଣିଦେଇଛି। ବିଜେପି ଅଭିଯୋଗ କରିଛି, 5T school କାମ କରିଥିବା ଠିକାଦାରଙ୍କ ଜରିଆରେ ବିଜେଡି ନିର୍ବାଚନ ପାଣ୍ଠି ଆଦାୟ କରୁଛି। ଟିମ୍ ୱାର୍କ ନାଁରେ ଲୁଟ୍ କରାଯାଉଛି। 50 ଲକ୍ଷରୁ 10 ଲକ୍ଷ ଖର୍ଚ୍ଚ ହୋଇଛି, ଅବଶିଷ୍ଟ 40 ଲକ୍ଷ ଲୁଟ୍ ହୋଇଛି ବୋଲି ବିଜେପି ଅଭିଯୋଗ କରିଛି। 6 ମାସ ତଳେ ତିଆରି ହୋଇଥିବା ଛାତ କେମିତି ଭୁଶୁଡ଼ି ପଡୁଛି ବୋଲି ପ୍ରଶ୍ନ ଉଠିଛି। ଏପଟେ ଜବାବରେ ବିଜେଡି କହିଛି, ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ ସାରା ଦେଶ ପାଇଁ ଏକ ମଡେଲ। ବିରୋଧୀଙ୍କ କାମ ବିରୋଧ କରିବା ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
5T school ଗୁଡ଼ିକରେ ବ୍ୟାପକ ଠିକାଦାରୀ ବ୍ୟବସ୍ଥା ମାଧ୍ୟମରେ ବର୍ତ୍ତମାନ ବିଜେଡ଼ିର କିଭଳି ଭାବରେ ଅର୍ଥ ଆଦାୟ ହେଇପାରିବ ବିଜେଡ଼ି ପାଇଁ, ତାଙ୍କ ବିଜେଡ଼ି ନିର୍ବାଚନ ପାଣ୍ଠିକି କିଭଳି ଅର୍ଥ ଆସିପାରିବ, ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସେମାନେ ମୁଖ୍ୟତଃ ଅସ୍ତ୍ର କରିଛନ୍ତି।
ନବୀନ ପଟ୍ଟନାୟକ ସରକାର ଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନର ରୂପାନ୍ତରଣ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ, ଏଥିରେ ସନ୍ଦେହ ନାହିଁ। କାଁ ଭାଁ କେଉଁଠି ଅଭିଯୋଗ ଆସିଲେ ତାର ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଉଛି ଏବଂ ସମଗ୍ର ଓଡ଼ିଶାରେ ଆଜି ଓଡ଼ିଶାର ଶିକ୍ଷାନୁଷ୍ଠାନର ରୂପାନ୍ତରଣ କାର୍ଯ୍ୟକ୍ରମ ଗୋଟେ ମଡେଲରେ ପରିଣତ ହୋଇଛି, ଅନ୍ୟ ଷ୍ଟେଟ୍ମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ତୃଣମୂଳ ସ୍ତରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଶିକ୍ଷା ବ୍ୟବସ୍ଥା ଭିତରେ ଥିବା ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ପିପିଲିରୁ ଅରୁଣ ରାଉତ, ମୋହନାରୁ ପିଣ୍ଟୁ ପ୍ରଧାନ, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ରାଜକନିକାରୁ ପ୍ରବୀଣ ବଳଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।